ବିପିନ ବିହାରୀ ଦଳାଇ, ମୁଁ ଟିକିତାରା ପତ୍ରିକାର ସମ୍ପାଦକ। ଟିକିତାରା ଷାଣ୍ମାସିକ ଶିଶୁ କିଶୋର ପତ୍ରିକା ଆର ଇଏ ହେଉଛି ଆଜି ବାର୍ଷିକ ଉତ୍ସବ। ତା ସହିତ ଭକ୍ତକବି ମଧୁସୂଦନ ରାଓ, ଯିଏ ବର୍ଣ୍ଣବୋଧର ଲେଖକ, ତାଙ୍କର ଆଜି ପୁଣ୍ୟତିଥି। ସେ ପୁରୀ ସହରରେ ଜନ୍ମଗ୍ରହଣ କରିଥିଲେ। ଶିକ୍ଷା ବ୍ୟବସ୍ଥାରେ ଯେତିକି ସଂସ୍କାର ଆଣିଥିଲେ, ତାକୁ ଆମେ ମନେ ରଖିବା।
ବହୁତ ବହୁତ ପିଲାଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ଭବିଷ୍ୟତରେ ଆହୁରି
ଆମର ଟିକିତାରା ବାର୍ଷିକ ଉତ୍ସବ ପାଳନ କରୁ।
ଇଏ ପିଲାମାନେ
ତା ସହିତ ପ୍ରତିବର୍ଷ ଯେଉଁ ଟିକିତାରା ସମ୍ମାନ ବି ଦିଆଯାଏ, ସେମାନେ କହିଲେ ଶିକ୍ଷକ ଆଉ ଯେଉଁମାନେ ଲେଖାଲେଖି କରନ୍ତି, ତାଙ୍କ ପାଖରେ ମଧ୍ୟ ବ୍ୟତିକ୍ରମ ଯାହା ପାଖକୁ
କରତାଳି ଦେଇ ଉତ୍ସାହିତ କରନ୍ତୁ।
ତେଣୁ ଆଜି କୁନି କୁନି ପିଲା ମଧୁସୂଦନ ରାଓଙ୍କ ରଚିତ କି ସୁନ୍ଦର ଆହା କବିତା ଆବୃତ୍ତି କଲେ ଆଉ ଗୋଟେ କବିତାରେ ଅଭିନୟ ମଧ୍ୟ କଲେ।
ଆଜ୍ଞା, ଟିକିତାରା ଯେଉଁ ଆପଣଙ୍କର ବର୍ତ୍ତମାନ ମୋବାଇଲ ଯୁଗ ହେଲା ଭିତରେ ବର୍ତ୍ତମାନ ପିଲାମାନେ ବହି ପଢ଼ିବାକୁ ପସନ୍ଦ କରୁନାହାନ୍ତି। ତ ଆପଣଙ୍କର ଟିକିତାରା ଦେଖିବା ପାଇଁ ସେଭଳି କିଛି ୱେବସାଇଟ୍ ଅଛି କି?
ଟିକିତାରାର ୱେବସାଇଟ୍ କରାହେଇନି, କାହିଁକିନା ତାର ଯେଉଁ ଛପା କପି ସେ ଥିଲା 2000 କପି ବିକ୍ରି। ଏବେ ଯାହା କଲ ମୋବାଇଲ ଯୁଗରେ ବର୍ତ୍ତମାନ ବିକ୍ରି ହେଉନି, କିନ୍ତୁ ଲେଖକଙ୍କୁ ବଞ୍ଚେଇ ରଖିବା ପାଇଁ ଆମେ ଏବେ PDF ରୂପରେ ଆମେ ସେ ବିଭିନ୍ନ ଆଡ଼େ ପ୍ରକାଶ କରୁଛୁ, ଦେଉଛୁ। PDFରେ ସର୍କୁଲେସନ୍ ଅଧିକା ହେଉଛି। ଜଣେ ପାଇଲେ ଆଉ 5 ଜଣଙ୍କୁ ସେ ପଠେଇ ପାରୁଛି, ସିଏ ଆଉ 5 ଜଣଙ୍କୁ ପଠେଇ ପାରୁଛି। ଯାହା ଲେଖା ବାହାରିଛି, ଯେଉଁ 10 ଜଣଙ୍କ ଲେଖା ବାହାରିଲା, ସିଏ ତାଙ୍କର 100, 200, 300 ଲୋକଙ୍କ ପାଖକୁ ପଠେଇ ପାରୁଛି।
ଆଜ୍ଞା, ଧନ୍ୟବାଦ।